ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ୍ପାପ ସନ୍ଧ୍ୟାଦୀପ ନମସ୍ତୁତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ନାରାୟଣାୟ। ଶ୍ରୀମଦ ଭାଗବତ ଗୀତା ତୃତୀୟ ସ୍କନ୍ଧେ ଊନବିଂଶୋऽଧ୍ୟାୟ। ଦେବହୂତିରୁବାଚ। ଭୋନାଥ ପ୍ରଭୁ ଭଗବାନ, କହତୁ ପରମାର୍ଥ ଜ୍ଞାନ। ଯେ ଜ୍ଞାନ ଭକ୍ତ ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ମହତ ଆଦି ସେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ। ଯଥା ସଂଖ୍ୟାରେ ଅଛ କହି, ତୋ ଭକ୍ତି ମାର୍ଗକୁ ଚିହ୍ନଇ। ବିସ୍ତାରି କହ ପ୍ରଭୁ ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ମହାପ୍ରଭାବ ଯେ ଈଶ୍ୱର, ସମସ୍ତ ଚିତ୍ତରେ ଗୋଚର। ଯେହେତୁ ଲଭି ପ୍ରାଣୀମାନେ, କୁଶଳ ହୁଅନ୍ତି ତତକ୍ଷଣେ। ସଂସାରେ ମୋହ ଅନ୍ଧକାରେ, ଦେହାଭିମାନ ଯେତେ ନରେ। ନିର୍ଦ୍ଦିଷ୍ଟ ହୋଇ ସେ ଅଛନ୍ତି, ଅଜ୍ଞାନେ ଅଛି କିଛି ନ ଜାଣନ୍ତି। ତୋ ଜ୍ଞାନ ଦେଇ ନରହରି, ବିନାଶ ଅଜ୍ଞାନ ତିମିରି। ମୈତ୍ରେୟ ଉବାଚ। ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ। କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ। ଶ୍ରୀଭଗବାନ ଉବାଚ। ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ। ବହୁ ପ୍ରକାରେ ଭକ୍ତି ଯୋଗ, ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ସ୍ୱଭାବେ ଗୁଣଯୁକ୍ତ ହୋଇ, ନାନା ସଂକଳ୍ପ ମନେ ଧ୍ୟାଇ। ସାତ୍ତ୍ୱିକ ରାଜସ ତାମସ, ଗୁଣ ପ୍ରବାହେ ଯେ ପ୍ରକାଶ। ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ। ପର ଅପରେ ଭେଦ ବୁଦ୍ଧି, ତାମସ ଗୁଣେ ଯେ ପ୍ରସିଦ୍ଧି। ଏଭାବେ ମୋତେ ଯେ ପୂଜଇ, ତାମସ ଭକ୍ତି ତାକୁ କହି। ଯଶ ଐଶ୍ୱର୍ଯ୍ୟ କହେ ମନେ, ବିଷୟ ଧ୍ୟାନ ଅନୁକ୍ଷଣେ। ଏକର୍ମେ ମୋତେ ଯେ ପୂଜଇ, ରାଜସ ଭକ୍ତି ତାକୁ କହି। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚରେ। ସର୍ବତ୍ର ଦେଖଇ ସମାନ, ସାତ୍ତ୍ୱିକ ଭକ୍ତି ତାକୁ ଜାଣ। ଏହି ପ୍ରକାରେ ନବ ନବ, ସାଧନ୍ତି କେବା ଗୁଣମାର୍ଗ। ମୋହର ଗୁଣ କୀର୍ତ୍ତିମାନ, ନିତ୍ୟ ଯେ କରଇ ଶ୍ରବଣ। ମୁହିଁ ଯେ ସର୍ବଗୁଣାଶ୍ରୟ, ବିଚ୍ଛେଦେ ନାହିଁ କାହିଁ ମୋହ। ଏମନ୍ତ ଭାବେ ସେ ଭାବଇ, କର୍ମବନ୍ଧନୁ ମୁଖ୍ୟ ହୋଇ। ସମୁଦ୍ରେ ଯେହ୍ନେ ନଦୀ ଜଳ, ମିଳି ହୁଅନ୍ତି ଏକ ମେଳ। ସେ ରୂପେ ମୋର ଦେହେ ଲୀନ, ଭକ୍ତି ଭାବରେ ହୁଅନ୍ତି ଜନ। ଶୁଣ କହିବା ମନ ଦେଇ, ନିର୍ଗୁଣ ଭକ୍ତି ତାକୁ କହି। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ, ସର୍ବତ୍ର ଦେଖଇ ସମାନ। ପୁରୁଷୋତ୍ତମ ଭାବେ ଭଜି, ପରମ ଆତ୍ମା ମନେ ହେଜି। ନିର୍ଗୁଣ ଭକ୍ତି ଏହା କହି, ଅପରେ ଶୁଣ ମନ ଦେଇ। ସାମୀପ୍ୟ ସାରୂପ୍ୟ ଏକତ୍ୱ, ସାଲୋକ୍ୟ ଐଶ୍ୱର୍ଯ୍ୟ ବ୍ୟକ୍ତ। ଏମାନେ ଯାହା ମୋତେ ଦିଅନ୍ତି, ଏଣେ ସନ୍ତୋଷ ନୁହେଁ ମତି। ମୋର ଭକତି ବିନା ଏହି, ହେଳେ ସନ୍ତୋଷ ମୋର କାହିଁ। ଏତେ ପ୍ରକାରେ ଭକ୍ତିମାର୍ଗ, ସାଧନ୍ତି ପ୍ରାଣୀ ମୁଖ୍ୟ ଯୋଗ। ଯେବେ ତ୍ରିଗୁଣକୁ ଜିଣଇ, ମୋହର ଭାବକୁ ଲଭଇ। କ୍ରିୟା ଯୋଗରେ ନିଷ୍କାମରେ, ମୋତେ ସେବନ୍ତି କେବା ନରେ। ହିଂସା ବର୍ଜିତ ସାଧୁଗଣ, ନିତ୍ୟ ଭଜନ୍ତି ମୋର ନାମ। କେ ଅବା ମୋତେ ପୂଜା କରେ, ସ୍ତୁତି ବଦନେ ନିରନ୍ତରେ। ଦର୍ଶନ ସ୍ପର୍ଶନ ପ୍ରମାଣ, ଜ୍ଞାନ ବୈରାଗ୍ୟ ଆରାଧନ। ମିତ୍ର ଭାବରେ ସର୍ବଜନ, ଦେଖଇ ଆତ୍ମାର ସମାନ। ଯମ ନିୟମ ମାର୍ଗ ସିଦ୍ଧି, ବହୁ ପ୍ରକାରେ ମାନ୍ୟ ସାଧି। ବସଇ ଅନୁକମ୍ପା ହୋଇ, ମୋ ବିନୁ ଅନ୍ୟ ନ ଜାଣଇ। ମୋହର ଜ୍ଞାନ ସଂକୀର୍ତ୍ତନ, ଶ୍ରବଣେ ଅଧ୍ୟାତ୍ମ ଦର୍ଶନ। ଆବର୍ଜ ସାଧୁ ସଙ୍ଗ ପୁଣ, ଅହିଂସା ଧର୍ମ ପରାୟଣ। ଶୁଦ୍ଧ ନିର୍ମଳ ଭାବ ପୁଣ, ମୋହର ଧର୍ମ ଆଚରଣ। ମୋହର ଗୁଣ ଗୁଣି କର୍ଣ୍ଣେ, ଆନନ୍ଦ ହୁଅନ୍ତି ପ୍ରାଣୀମାନେ। ଯେମନ୍ତ ପବନର ବଳେ, ସୁଗନ୍ଧ ଦୁର୍ଗନ୍ଧ ପ୍ରସରେ। ସେ ରୂପେ ଆତ୍ମା ଅବିକାର, ଏରୂପେ ଦେଖିବ ଧ୍ୟାନର। ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସମ୍ପୂର୍ଣ୍ଣରେ ଗୋଚର। ଏମନ୍ତ ଭାବ ମୋର ଛାଡ଼ି, ଯେ ପୂଜେ ଅନ୍ୟ ଲୋଭେ ବଢ଼ି। ମୁଁ ସର୍ବବ୍ୟାପୀ ଯେ ଅଟଇ, ଏମନ୍ତ ଭାବ ନ ଜାଣଇ। ଯେ ଭାବେ ଅନ୍ଧ ବୈର ହୋଇ, ସେ ଶାନ୍ତି କେବେ ନ ଲଭଇ। ମୋତେ ପୂଜିବ ଯେବେ ସେହି, ତାର ପୂଜାରେ ଦୋଷ ନାହିଁ। ସର୍ବଭୂତରେ ସ୍ଥିତ ମୁହିଁ, ଯାବତ ପ୍ରାଣୀ ନ ଜାଣଇ। ତାବତ ସ୍ୱକର୍ମ ପାଶରେ, ପ୍ରାଣୀ ବନ୍ଧନ ଏ ସଂସାରେ। ପର ଅପର ଏକ ଆତ୍ମା, ଅନ୍ତର କରେ ଯେ ମହାତ୍ମା। ସେ ମୃତ୍ୟୁ ପଥୁ ନ ତରଇ, ସଂସାର ମାର୍ଗେ ଭ୍ରମ ହୋଇ। ଯେ ଆତ୍ମା ସର୍ବଭୂତ ମଧ୍ୟେ, ଅର୍ଚ୍ଚନା କରେ ଯେଣୁ ସଧେ। ମିତ୍ର ଭାବରେ ସର୍ବ ଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ। ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ଯେ ଗରିଷ୍ଠ। ପ୍ରାଣରୁ ଚେତନା ବିଶେଷ, ଇନ୍ଦ୍ରିୟ ବୃତ୍ତିରେ ପ୍ରକାଶ। ଇନ୍ଦ୍ରିୟ ସର୍ବଗୁଣେ ଶ୍ରେଷ୍ଠ, ରସରେ ମତ୍ସ୍ୟ ଯେ ଗରିଷ୍ଠ। ଗନ୍ଧ ବେଦୀରେ ସେ ଭ୍ରମର, ଶବଦ ହେଲେ ସର୍ବେଶ୍ୱର। ରୂପରେ ଭେଦବିଦ ହୋଇ, ବର୍ଣ୍ଣେ ସେ ପ୍ରତ୍ୟକ୍ଷ ଅଟଇ। ଅପାଦ ମଧ୍ୟେ ବହୁପାଦ, ବହୁପାଦରେ ଚତୁଷ୍ପାଦ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରୁ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟେଣ ଦେବଜ୍ଞ, ବହୁ ଅଧୀନ ଯେ ଅର୍ଥଜ୍ଞ। ସଂଶୟ କ୍ଷୟ ଯେ ଅର୍ଥଜ୍ଞ, କରଇ କେବଳ ସ୍ୱକର୍ମ। ଆତ୍ମାକୁ ନାମ ତେଣୁ କରି, ମୁକ୍ତ ସଙ୍ଗକୁ ସେ ଆଚରି। ମୋର ଅର୍ପିତ କର୍ମ କରେ, ଆତ୍ମାର ଭାବ ନିରନ୍ତରେ। ମୋତେ ସେ କର୍ମ ସମର୍ପଇ, ଆତ୍ମା ସହିତେ ତାର ଯହିଁ। ଏରୂପେ ମୋର ମନ ତହିଁ, ବହୁ ମାନ ନାଁରେ ନମଇ। ଏମନ୍ତ ଭାବେ ଯେ ଭଜଇ, ତା ହୃଦେ ନିଜେ ଭାବଗ୍ରାହୀ। ଆନନ୍ଦେ ଦର୍ଶନ ଦିଅନ୍ତି ମୁଖ୍ୟ ପଦରେ ଅଧିପତି। ଭକ୍ତି ଯୋଗରେ ମୋତେ ଧ୍ୟାଇ ଯେ ମୋତେ ହୃଦରେ ଦେଖଇ, ପରମ ବ୍ରହ୍ମକୁ ଲଭଇ। ତେଣୁ ଏକାଗ୍ର ଭାବେ ଧ୍ୟାଇ। ଏ ଯେ ପରମ ବ୍ରହ୍ମସାର ପ୍ରଧାନ ପୁରୁଷଙ୍କ ବର। ତାର ଉପରେ କହେ ନାହିଁ ସୃଷ୍ଟିର ଆଦି ଅନ୍ତ ସେହି। ତାର ପୀରତି ସେ ଦଇବ ସର୍ଜଇ କର୍ମର ସ୍ୱଭାବ। ନାନା ପ୍ରକାରେ ରୂପଭେଦ ଆଶ୍ରୟ କାରଣ ସମ୍ପଦ। ଅଦ୍ଭୁତ କାଳ ଯେ ମହିମା ଭୋନାଥ ନିଶ୍ଚଳେ ଜାଣିବା। ମହତ ଆଦି ଯେତେ ଭୂତେ ଅଖିଳ ସଂସାର ଜଗତେ। ସମସ୍ତ ଆତ୍ମା ମଧ୍ୟଗତ ନିରତେ କରୁଅଛ ଗ୍ରସ୍ତ। ତାହାର ତହୁଁ ଭୟ ପାଇ ନିରତେ କମ୍ପୁଅଛି ଦେହି। ସେ ପ୍ରଭୁ କାଳର ମହିମା କେ କରିପାରେ ଗୁଣସୀମା। ପ୍ରିୟ ଅପ୍ରିୟ ଯାର ନାହିଁ ବିନାଶ କରେ ସର୍ବଦେହି। ସେ କାଳ ପୁରୁଷର ଭୟେ ନିରତେ ପବନଟି ବହେ। ଯେ କାଳ ଭୟେ ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟଗତେ। ଯାହାର ଭୟେ ମେଘଗଣ ବୃଷ୍ଟି କରନ୍ତି ଅନୁକ୍ଷଣ। ଯାହାର ଭୟେ ବୃକ୍ଷଗଣ ଲତା ଔଷଧ ଶସ୍ୟମାନ। ଯଥା କାଳରେ ପୁଷ୍ପ ଫଳ ଫଳନ୍ତି ଫୁଟନ୍ତି ନିର୍ମଳ। ଯାହାର ଭୟେ ନଦୀଗଣ ସବୁ ଅଛନ୍ତି ଅନୁକ୍ଷଣ। ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଉଛୁଳେ। ଅଗ୍ନି ଯାହାର ଭୟେ ପୁଣ ସମସ୍ତ କରଇ ଦହନ। ଯାହାର ଭୟେ ଗିରିବର ଭୂମିରେ ହୋଇଛି ନିଶ୍ଚଳ। ଯାହାର ଆଜ୍ଞା ପରମାଣେ ଆକାଶ ଭୟ କରି ମନେ। ସ୍ୱଦେହ ବିସ୍ତାର ସେ କଲା ସପ୍ତ ଲୋକଙ୍କୁ ଠାବ ଦେଲା। ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେ ଭିଆଣ। ଯାହାର ଭୟେ ବାରେ ବାରେ ସ୍ୱର୍ଗାଦି ହୁଅନ୍ତି ସତ୍ୱରେ। ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହାରଣ। ସେ କାଳ ରୂପୀ ସେ ଅନନ୍ତ ଉଦାର ଅଭୟ ଅଚ୍ୟୁତ। ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରଭାବ ଭାବବଇ। ଯେ କାଳ ରୂପେ ଅନ୍ତ କରେ ଏଣୁ ଅନନ୍ତ ରୂପ ଧରେ। ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣସୀମା। ତୋର ଭକତ ଜନ ଯହିଁ କାଳର ଅଧିକାର ନାହିଁ। ସୁଜନେ ଏଣେ କର ମତି ତୁଟିବ ସଂସାର ଦୁର୍ଗତି। ଏ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ମାତା ପୁତ୍ର ସମ୍ବାଦେ ନାମ 29 ଅଧ୍ୟାୟ। ଜୟ ଜଗନ୍ନାଥ।